ଆଜିଠାରୁ ଓଡ଼ିଶାରେ ଆରମ୍ଭ ହେବ ବିଜେପିର ସଦସ୍ୟତା ଅଭିଯାନ 2024। ରାଷ୍ଟ୍ରୀୟ ସ୍ତରରେ ଗତକାଲିଠାରୁ ସଦସ୍ୟତା ଅଭିଯାନ ଆରମ୍ଭ ହୋଇଛି। ଗତକାଲି ଦଳର ପ୍ରମୁଖ ସଦସ୍ୟତା ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରୀୟ ସଭାପତି ଜଗତ ପ୍ରସାଦ ନଡ୍ଡା। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ସାଂସଦ, ବିଧାୟକ ଏବଂ ରାଜ୍ୟ ପଦାଧିକାରୀ ସଦସ୍ୟତା ଅଭିଯାନରେ ଯୋଗଦେବେ। ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ କେହି ବି ବିଜେପିର ସଦସ୍ୟ ହୋଇପାରିବେ। ଦଳର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଘରକୁ ଘର ଯାଇ ସଦସ୍ୟତା ଅଭିଯାନକୁ ସଫଳ କରିବେ। ବିଶ୍ୱର ସର୍ବବୃହତ୍ ରାଜନୈତିକ ଦଳର ସଦସ୍ୟ ହେବା ପାଇଁ ସଦସ୍ୟତା ଅଭିଯାନରେ ସାମିଲ ହେବାକୁ ଓଡ଼ିଶାବାସୀଙ୍କୁ ଆହ୍ୱାନ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନ କହିଛନ୍ତି, ବିଜେପିର ମୂଳ ମନ୍ତ୍ର ହେଉଛି ସେବା ହିଁ ସଂଗଠନ ଏବଂ ସଂଗଠନର ଆତ୍ମା ହେଉଛି ପ୍ରାଥମିକ ସଦସ୍ୟତା। Online miss call 8800002024, Namo app, QR code ଏବଂ ଅଫଲାଇନ୍ ମାଧ୍ୟମରେ ମଧ୍ୟ ସଦସ୍ୟତା ଗ୍ରହଣ କରାଯାଇପାରିବ। ଏହି ଅଭିଯାନରେ ସମାଜର ସମସ୍ତ ବର୍ଗର ଏବଂ ସବୁ ସ୍ତରର ଲୋକେ ସାମିଲ ହୋଇପାରିବେ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ।
ପ୍ରାଥମିକ ସଦସ୍ୟତା ଦୁଇଟା ଫେଜ୍ରେ ହେବ। ଏ ମାସ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଟାର୍ଗେଟ୍ ରଖିଛି 5 ଲକ୍ଷ ସଦସ୍ୟ ଓଡ଼ିଶାରେ ବିଭିନ୍ନ କୋଣ ଅନୁକୋଣ ମଣ୍ଡଳରେ ହୁଅନ୍ତୁ। କିନ୍ତୁ ବିଧିବଦ୍ଧ ଲଞ୍ଚିଂ ଆମେ ଦିନ 2ଟାରେ କରିବୁ। ଆମର ସବୁ ପ୍ରମୁଖ ଲୋକମାନେ ରହିବେ କାଲି ଏବଂ ଏଠି ମେମ୍ବରସିପ୍ ହେବ ଏବଂ 4 ତାରିଖ ଦିନ ଜିଲ୍ଲା ସ୍ତରରେ ପ୍ରେସ୍ ମିଟ୍ ହେବ ଏବଂ ମେମ୍ବରସିପ୍ର ପ୍ରାରମ୍ଭ ହେବ, ଲଞ୍ଚିଂ ହେବ, ଆରମ୍ଭ ହେବ।